ଦିଲ୍ଲୀ କୋଚିଂ ସେଣ୍ଟର ଅଘଟଣରେ 3 ଜଣଙ୍କ ମୃତ୍ୟୁ ଘଟିଛି। 3 ଜଣ ମୃତକ ତେଲେଙ୍ଗାନା, କେରଳ ଓ ଉତ୍ତରପ୍ରଦେଶର ବୋଲି ଜଣାପଡ଼ିଛି। ପ୍ରଶାସନିକ ସେବା ଅଧିକାରୀ ହେବା ସ୍ୱପ୍ନ ନେଇ ଦିଲ୍ଲୀକୁ ଆସି ପ୍ରସ୍ତୁତି କରୁଥିଲେ ଛାତ୍ରଛାତ୍ରୀମାନେ। କେରଳରେ ନବୀନ, ତେଲେଙ୍ଗାନାର ତାନିଆ, ଉତ୍ତରପ୍ରଦେଶର ଶ୍ରେୟା କିଛି ମାସ ହେବ ଦିଲ୍ଲୀକୁ ଆସି ପ୍ରଶାସନିକ ସେବା ପାଇଁ ପରୀକ୍ଷା ପାଇଁ ପ୍ରସ୍ତୁତି କରୁଥିଲେ, କିନ୍ତୁ ହଠାତ୍ ଆରପାରିକୁ ଚାଲିଯିବା ପରେ ଅଧାରେ ରହିଛି ସେମାନଙ୍କର ସ୍ୱପ୍ନ। କୋଚିଂ ସେଣ୍ଟରରେ ଅଘଟଣ ପରେ ପ୍ରତିବାଦ କରିଛନ୍ତି ଛାତ୍ରଛାତ୍ରୀମାନେ। ନ୍ୟାୟ ଦାବିରେ ରାସ୍ତା ଉପରେ କୋଚିଂ ନେଉଥିବା ଛାତ୍ରଛାତ୍ରୀମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। କରୋଲବାଗ ମେଟ୍ରୋ ଷ୍ଟେସନରେ ହଜାର ହଜାର ସଂଖ୍ୟାରେ ଛାତ୍ରଛାତ୍ରୀ ପହଞ୍ଚି ଜୋରଦାର ବିକ୍ଷୋଭ ଓ ନାରାବାଜି କରୁଥିବାର ଦେଖିବାକୁ ମିଳିଛି। ଦିଲ୍ଲୀ କୋଚିଂ ସେଣ୍ଟର ଅଘଟଣରେ ତାତିଲେ ଛାତ୍ରଛାତ୍ରୀ। ଘଟଣା ପାଇଁ ଦିଲ୍ଲୀ ସରକାରଙ୍କୁ ଦାୟୀ କରି ଜୋରଦାର ପ୍ରଦର୍ଶନ କରିଛନ୍ତି ଶହ ଶହ ସଂଖ୍ୟକ ଛାତ୍ରଛାତ୍ରୀ। ରାସ୍ତାରେ ଧାରଣା ଦେଇ ନ୍ୟାୟ ମାଗିଛନ୍ତି ସେମାନେ ଓ ଦୋଷୀକୁ କଠୋର ଦଣ୍ଡ ଦେବାକୁ ମଧ୍ୟ ଦାବି କରିଛନ୍ତି। ଦିଲ୍ଲୀର ପୁରୁଣା ରାଜେନ୍ଦ୍ର ନଗରରେ ଥିବା ଆଇଏଏସ୍ ଷ୍ଟଡି ସର୍କଲର ମାଲିକ ଓ କୋର୍ଡିନେଟରକୁ ଗିରଫ କରାଯାଇଛି। କୋଚିଂ ସେଣ୍ଟରରେ ବନ୍ୟା ଯୋଗୁଁ 3 ଜଣ ଛାତ୍ରଙ୍କ ମୃତ୍ୟୁ ଘଟିବା ପରେ ଗିରଫ କରାଯାଇଛି। ରବିବାର ସକାଳେ ଘଟଣାସ୍ଥଳରୁ 2 ଜଣ ଛାତ୍ରୀ ଓ ଜଣେ ଛାତ୍ରଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ମାଲିକ ଅଭିଷେକ ଗୁପ୍ତା ଓ ସଂଯୋଜକ ଦେଶପାଲ ସିଂଙ୍କ ବିରୋଧରେ ହତ୍ୟା ଓ ଅବହେଳା ଅଭିଯୋଗରେ ମାମଲା ରୁଜୁ ହୋଇଛି। ଯେଉଁ ବିଲ୍ଡିଂରେ ଏହି ଘଟଣା ଘଟିଛି, ସେହି କୋଠାର ବେସମେଣ୍ଟରେ ବେଆଇନ କୋଚିଂ ସେଣ୍ଟର ଚାଲୁଥିବା ବେଳେ ଏହାକୁ ଅନୁମତି ଦିଆଯାଇନଥିଲା। ବିନା ଅନୁମତିରେ ବେସମେଣ୍ଟରେ ଲାଇବ୍ରେରୀ ଚାଲୁଥିଲା, ଯାହା ଆଇନଗତ ଭାବେ ଅନୁମତି ପାଇନାହିଁ। ଯେଉଁ ବେସମେଣ୍ଟରେ ଏହି ଘଟଣା ଘଟିଛି, ତାହାକୁ ଷ୍ଟୋରେଜ ଉଦ୍ଦେଶ୍ୟରେ ବ୍ୟବହାର କରାଯାଉଥିଲା, କିନ୍ତୁ ଏଠାରେ ଲାଇବ୍ରେରୀ ନିର୍ମାଣ କରାଯାଇଥିଲା। ପିଲାମାନେ ଏଠାରେ ପାଠ ପଢ଼ୁଥିଲେ। ଅଗ୍ନିଶମ ଏନ୍ଓସି ଅନୁଯାୟୀ ବେସମେଣ୍ଟକୁ ଷ୍ଟୋରେଜ ନିର୍ମାଣ କରିବାକୁ ଅନୁମତି ଦିଆଯାଇଥିଲା। ଅନ୍ୟଟି ପାର୍କିଂ ଭାବେ ବ୍ୟବହୃତ ହେବାର ଥିଲା। ବେସମେଣ୍ଟରେ ପାଠାଗାର ନିର୍ମାଣ କରାଯାଇଥିଲା। ପାଠାଗାର ତିଆରି କରି ନିୟମ ଉଲ୍ଲଂଘନ କରାଯାଇଥିବା ସ୍ପଷ୍ଟ ହୋଇଛି। ଆଗକୁ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇବା ନେଇ ମଧ୍ୟ ଆଶଙ୍କା ପ୍ରକାଶ ପାଇଥିଲା। ଏଭଳି ଘଟଣା ପରେ ଦିଲ୍ଲୀ ସରକାରଙ୍କୁ ଘେରିଛି ବିଜେପି। କେଜରିୱାଲ ସରକାରଙ୍କ ଅସଜଡ଼ା ଡ୍ରେନେଜ୍ ବ୍ୟବସ୍ଥା ଯୋଗୁଁ ଏଭଳି ଅଘଟଣ ଘଟିଛି ବୋଲି ଦିଲ୍ଲୀ ବିଜେପି ପକ୍ଷରୁ ଅଭିଯୋଗ କରାଯାଇଛି। ସେପଟେ ଘଟଣାର ମାଜିଷ୍ଟ୍ରେଟ୍ ସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ଯେଉଁମାନଙ୍କ ଦାୟିତ୍ୱହୀନତା ଲାଗି ଏଭଳି ଘଟଣା ଘଟିଲା, ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଦିଲ୍ଲୀ ସରକାରର ମନ୍ତ୍ରୀ ଆତିଶୀ ମାର୍ଲେନା କହିଛନ୍ତି। ଆତଙ୍କୀଙ୍କୁ ନିପାତ କରିବାକୁ ଆକ୍ସନ ମୋଡ୍ରେ ଭାରତୀୟ ସେନା ଓ ଜାମ୍ମୁ କାଶ୍ମୀରର ମିଳିତ ଟିମ୍। କାଠୁଆ, ଡୋଡା, ପୁଞ୍ଚ, ଅନନ୍ତନାଗରେ ଚାଲିଛି ଜୋରଦାର ସର୍ଚ୍ଚ ଅପରେସନ। ଏହିସବୁ ଅଞ୍ଚଳରେ କିଛି ସନ୍ଦିଗ୍ଧ ଦେଖାଯିବା ପରେ ଆଲର୍ଟରେ ରହିଛି ଭାରତୀୟ ସେନା। ରାଜନୈତିକ ଦଳ ଗଠନ କରିବେ ରାଜନୀତି ରଣନୀତିକାର ପ୍ରଶାନ୍ତ କିଶୋର। ଅକ୍ଟୋବର 2ରେ ଦଳର ନାଁ ଘୋଷଣା କରିବେ ପ୍ରଶାନ୍ତ। ବିଭିନ୍ନ ରାଜନୈତିକ ଦଳଙ୍କ ପାଇଁ ପ୍ରଶାନ୍ତଙ୍କ ନିର୍ବାଚନୀ ରଣନୀତି କରିବାରେ ମାହିର ରହିଛନ୍ତି ସେ। ଦେଶବାସୀଙ୍କୁ ସମ୍ବୋଧିତ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମନ୍ କି ବାତ୍ କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା କରିଛନ୍ତି ପିଏମ୍ ମୋଦି। ପ୍ୟାରିସ୍ ଅଲିମ୍ପିକ୍ସଠୁ ନେଇ ସମ୍ବଲପୁରୀ ଶାଢ଼ୀକୁ ନେଇ ଚର୍ଚ୍ଚା କରିଛନ୍ତି ପ୍ରଧାନମନ୍ତ୍ରୀ। ଖଦି ବସ୍ତ୍ରର ବିକ୍ରି ବଢ଼ୁଛି। ଖଦି ବ୍ୟବସାୟ ଦିନକୁ ଦିନ ଅଧିକ ସଫଳ ହେଉଛି, ଯାହାଦ୍ୱାରା ଦେଶର ରୋଜଗାର କରିବା ପାଇଁ ମୌକା ମିଳୁଥିବା କହିଛନ୍ତି ପିଏମ୍ ମୋଦି। ନୀତି ଆୟୋଗ ବୈଠକ ପରେ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି ପିଏମ୍ ମୋଦି। ନୂଆଦିଲ୍ଲୀ ସ୍ଥିତ ବିଜେପି ମୁଖ୍ୟାଳୟରେ ଦୁଇଦିନିଆ ବିଜେପି ମୁଖ୍ୟମନ୍ତ୍ରୀ ପରିଷଦ ବୈଠକ ଚାଲିଛି। ଲୋକସଭା ନିର୍ବାଚନ ଫଳାଫଳର ସମୀକ୍ଷା କରାଯିବା ସହ ଆଗାମୀ ଦିନରେ ବିଭିନ୍ନ ରାଜ୍ୟରେ ଅନୁଷ୍ଠିତ ହେବାକୁ ଥିବା ବିଧାନସଭା ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ କରାଯାଇଛି। ବୈଠକରେ 16 ବିଜେପି ଶାସିତ ରାଜ୍ୟରୁ 13 ଜଣ ମୁଖ୍ୟମନ୍ତ୍ରୀ ଯୋଗ ଦେଇଛନ୍ତି। ମହାରାଷ୍ଟ୍ରରେ ଲଗାଣ ବର୍ଷା ଯୋଗୁଁ ବନ୍ୟା ସମସ୍ୟା ଦେଖାଦେଇଛି। ରାସ୍ତାଘାଟ, ଘରଦ୍ୱାର ସବୁଠି ପଶିଛି ବର୍ଷା ପାଣି। ରାସ୍ତାରେ ମଧ୍ୟ ନଦୀ ଜଳ ପ୍ରବେଶ କରି ବନ୍ୟା ସୃଷ୍ଟି ହୋଇଛି। ଜମ୍ମୁ କାଶ୍ମୀରର ଜଙ୍ଗଲରେ ଲାଗିଛି ନିଆଁ। ରଜୌରୀ, କଠୁଆ ସହ ଅନ୍ୟାନ୍ୟ ସ୍ଥାନରେ ଥିବା ଜଙ୍ଗଲରେ ନିଆଁ ଲାଗିବା ଫଳରେ ଜଙ୍ଗଲ ପୋଡ଼ି ଜଳି ପାଉଁଶ ହୋଇଯାଇଛି। ଦେଶର ଅନ୍ୟ ରାଜ୍ୟରେ ବର୍ଷା ହେଉଥିବା ବେଳେ ଏଥରକ ଜମ୍ମୁ କାଶ୍ମୀରରେ ବିଚିତ୍ର ପାଣିପାଗ ଦେଖିବାକୁ ମିଳିଛି। ପ୍ୟାରିସ୍ ଅଲିମ୍ପିକ୍ସରେ ପଦକର ଖାତା ଖୋଲିଛି ଭାରତ। ସୁଟିଂରେ ଦେଶ ପାଇଁ ବ୍ରୋଞ୍ଜ ଆଣିଛନ୍ତି ମନୁ ଭାକର। 10 ମିଟର ମହିଳା ଏୟାର ପିସ୍ତଲ ଇଭେଣ୍ଟରେ ବ୍ରୋଞ୍ଜ ଜିତିଛନ୍ତି ମନୁ। ପ୍ରଥମ ଭାରତୀୟ ମହିଳା ସୁଟର ଭାବେ ଏହି ସଫଳତା ହାସଲ କରିଛନ୍ତି।
22 ବର୍ଷୀୟ ମନୁ। ଫାଇନାଲରେ ମନୁ 221.7 ପଏଣ୍ଟ ହାସଲ କରି ତୃତୀୟ ସ୍ଥାନରେ ରହିଥିଲେ। ସେହିପରି ଇଭେଣ୍ଟରେ କୋରିଆର ୟେ ଜିନ୍ 243.2 ପଏଣ୍ଟ ସହ ସ୍ୱର୍ଣ୍ଣ ପଦକ ଏବଂ କିମ୍ ୟେଜି 241.3 ପଏଣ୍ଟ ସହ ରୌପ୍ୟ ପଦକ ଜିତିଛନ୍ତି। ମନୁ କ୍ୱାଲିଫାଇଂ ରାଉଣ୍ଡରେ ମୋଟ 580 ପଏଣ୍ଟ ସହ ତୃତୀୟ ସ୍ଥାନରେ ରହିଛନ୍ତି। ଭାକର ପ୍ରଥମ ସିରିଜରେ 97, ଦ୍ୱିତୀୟରେ 97, ତୃତୀୟରେ 98, ଚତୁର୍ଥରେ 96, ପଞ୍ଚମରେ 96 ଏବଂ ଷଷ୍ଠରେ 96 ପଏଣ୍ଟ ହାସଲ କରି ପଦକ ପାଇଛନ୍ତି। ଜାପାନରେ ଭାରତୀୟ ବୈଦେଶିକ ମନ୍ତ୍ରୀ ଦୁଇଦିନିଆ ଗସ୍ତରେ ଥିବା ଏସ୍ ଜୟଶଙ୍କର ପ୍ରଥମ ଦିନରେ ପ୍ରବାସୀ ଭାରତୀୟଙ୍କୁ ଭେଟିଛନ୍ତି। ଆମେରିକା, ଜାପାନ, ଅଷ୍ଟ୍ରେଲିଆ ଓ ଭାରତର ବୈଦେଶିକ ମନ୍ତ୍ରୀ ଆଲୋଚନାରେ ଅଂଶଗ୍ରହଣ କରିଛନ୍ତି ସେ। ସେପଟେ ଯୁଦ୍ଧକୁ ନେଇ ଆଭିମୁଖ୍ୟ ସ୍ପଷ୍ଟ କଲା ଭାରତ। ରୁଷ, ୟୁକ୍ରେନ, ଗାଜାରେ ଚାଲିଥିବା ହମାସ ଇସ୍ରାଏଲ ଯୁଦ୍ଧ ପ୍ରସଙ୍ଗ ଉଠାଇ ଭାରତ ବୈଦେଶିକ ମନ୍ତ୍ରୀ କହିଛନ୍ତି, କୂଟନୀତି ଦ୍ୱାରା, ଆଲୋଚନା ଦ୍ୱାରା ଏହି ସମସ୍ୟାର ସମାଧାନ ସମ୍ଭବ। ଏହା ପାଇଁ ସମସ୍ତ ପକ୍ଷ ମିଳିତ ଆଲୋଚନା କରିବା ଜରୁରୀ।